Good morning, teacher.
Okay, good morning. Sit down, students. So it's my first day in our college, you know what I mean? So I am your math teacher. Who I am?
Math teacher.
ଆପଣ ହଲ୍ ସ୍କୋୟାର ସୂତ୍ର ଜାଣିଛନ୍ତି?
ଆପଣ ହଲ୍ ସ୍କୋୟାର ସୂତ୍ର ଜାଣିଛନ୍ତି?
Yes, ma'am.
A plus B ର ହଲ୍ ସ୍କୋୟାର ସୂତ୍ର?
Yes, ma'am. A square plus B square plus 2ab.
ୟା।
କେଲୁ ଆମ ଆର ମ୍ୟାମ୍ କହିଥିଲେ କି a square plus two, a square plus b square, ତାପରେ ଦିଟା ଟୁ ଏ ବି କହିଲା, ଟୁ ଏ ବି।
ଦିଟା ମେଣ୍ଢା ଡେଷ୍ଟ କି ଦିଟା ଏ ବି ଯାହା ଟୁ ଏ ବି ସେ।
ଓଇ, ଯେତେବେଳେ ଦୁଇଟା ଏ ବି କହିଲ, ମୋ ଛାତି କଣ ପାଇଁ ତମେ ଚାହିଁଲ? ହଁ, ଓଇ, ଷ୍ଟାର୍ଟ, sit down.
Ma'am, ସେ ଟେରା।
ଆରେ, ସିଟ୍ ଡାଉନ୍। ଆରେ ବେହିପୁଅ, କି ବାଳ ଛୁଆ ତମେ ଦିଟା, କହୁଛି ନା ୟାର, ୟାର, ସିଟ୍ ଡାଉନ୍।
ଆରେ ମ୍ୟାମ୍, ସେଟା ସିଟ୍ ଡାଉନ୍ ନୁହେଁ, ଷ୍ଟାଣ୍ଡ ଅପ୍।
ତୁ ଅଧିକା ଜାଣିଛୁ ମୋ ଠାରୁ?
ମ୍ୟାମ୍, ତାକୁ ପଚାରନ୍ତୁ, ଇଏ ବି ଜାଣିଛି।
ଏଇ ସେଇଆ।
ସେଇଆ ମାନେ?
ତ ବାପ। ହଉ, ସେ ଯାହା ହଉ, ତୁ ମତେ ଅଧିକା ଶିଖେଇବୁ? ହଁ, ମୁଁ ତ ମ୍ୟାଥ୍ ଟିଚର। ଏ ପ୍ଲସ୍ ବି ର ହଲ୍ ସ୍କୋୟାର ସୂତ୍ର ମୁଁ ଜାଣିଛି, ତୁ ଜାଣିଛୁ? ହଁ, ଅଧିକା ପାଟି କରୁଛୁ। ଠିଆ। ତୁ ଏଇଠିକି ଯାଇ କ'ଣ ପାଇଁ ଦେଖିଲୁ? କ'ଣ ପାଇଁ ତୁ ଏଇଠିକି ଯାଇ ଦୁଇଟା ଏ ବି କହିଲୁ? ଠିଆ ଜଲ୍ଦି ୟାର, ସିଟ୍ ଡାଉନ୍।
ଆରେ ନାଇଁ ମ୍ୟାମ୍, ସେମିତି ନୁହେଁ, ସେ ଟେରା, ସେ ସେପଟ ସାଇଡ୍ ଦେଖୁଛି, ଆପଣଙ୍କୁ ଦେଖୁନାହିଁ। ଆପଣଙ୍କୁ ଲାଗୁଛି ସେମିତି ସେ ଦେଖୁଛି।
ଆରେ ନାଇଁ, ଆକ୍ଚୁଆଲି ମୁଁ ଭାବିଲି, ମୁଁ ଜାଣିଥିଲି ସେ ଟିକେ ତାର ଟିକେ ଅଛି, କିନ୍ତୁ ଯେତେ ଯାହା ହେଲେ ବି ମୁଁ ଆଜି ଟିକେ ନୂଆ ଶାଢ଼ୀଟେ ପିନ୍ଧିଥିଲି ନା, ତ ମୁଁ କାଳେ ଭାବିଲି। ହେଇ, ତୁମମାନଙ୍କ ବହି କାଇଁ? Where is the books? Hello, where is the books? Where is the books?
Ma'am.
ଏଇ, ଏଠି କ୍ଲାସ୍ ମଝିରେ କ'ଣ ପାଇଁ କଥା ହଉଛ? ଏଥିରେ ହସିବାର କ'ଣ ଅଛି?
ଆରେ ନାଇଁ ମ୍ୟାମ୍, ତାଙ୍କ ଘରକୁ ଏଥର ଜଣେ କାମ କରିବା ପାଇଁ ଆସନ୍ତିନି ନା, ସେ ଏଥର ମିସ୍ ଇଣ୍ଡିଆ ଆୱାର୍ଡ ପାଇଛନ୍ତି।
ହୁଁ? କହିବା ପାଇଁ କ'ଣ ଚାହୁଁଛ? କ'ଣ କହିବା ପାଇଁ ଚାହୁଁଛ? ମାନୁଛି ମୁଁ ଟିକେ ଇଏ, ତାପରେ ତମେ ମତେ ଗୋଟେ ସାମାନ୍ୟ ଚାକରାଣୀ ସହିତ ତୁଳନା କରିଦଉଛ? ହଁ, ଏଇ, ତମକୁ ମୁଁ ପଚାରିଲି ନା, ବହି କାଇଁ? Where is a books? Hey, ଏଇ, where is a books?
Ma'am, ମୁଁ କାଲି ହାଟକୁ ବୁଲିବା ପାଇଁ ଯାଇଥିଲି ନା, ସେଠି ଦେଖିଲି ଗୋଟେ ପୋଷ୍ଟରରେ ଲେଖା ହେଇଛି, ଗୋଟେ ଖଣ୍ଡେ କାଗଜ ବି ତମ ଜୀବନ ବଦଳାଇ ଦେଇପାରେ। ତେଣୁ ମୁଁ ବହିରେ ଖଣ୍ଡେ କାଗଜ ରଖି ଆଉ ସବୁ କାଗଜ ବିକ୍ରି କରିକି ହାଟରୁ ଆଇଲା ବେଳେ ପରିବା କିଣିକି ନେଇ ଆଇଲି।
What the, ଆରେ କୋଉ ବାଳୁଆ ଲୋକ ତମେ? Where is your books?
Ma'am, ସେ ଯେତେବେଳେ ହାଟକୁ ଯାଇଥିଲା, ମୁଁ ବି ତା ପଛେ ପଛେ ଯାଇଥିଲି। ସେ ବିକିଦେଲା ବୋଲି ମୁଁ ବିକିଦେଲି।
So, what is algebra? Anybody knows what is algebra? ଯିଏ ବି ଜାଣିଛ ହାତ ଟେକ। Sit up your hand. Sit up your hand.
No.
Sit up your hand. Who knows?
No.
Hey, sit up your hand.
Sit up your hands. Smart.
Algebra ମାନେ ଜାଣିଛ?
No ma'am.
ନାଇଁ ମ୍ୟାମ୍।
କାଇଁ ପାଠ ପଢୁଛ? ସ୍କୁଲ ପଢି ପଢି ଆସିଲେ, ଏବେ କଲେଜ ପଢିଲଣି, ସାଇନ୍ସ ଷ୍ଟ୍ରିମ୍ ନେଇଛ, କି ବାଳ ପାଠ ପଢୁଛ ତମେ? ହଁ।
ମ୍ୟାମ୍, ଆମର ଆର୍ଟ୍ସ, ଏଇଟା ସାଇନ୍ସ କ୍ଲାସ୍ ଅଛି।
ତମେ କରିବ କ'ଣ? ତମ ବାପା ମାଙ୍କୁ କାଲି ଧରିକି ଆଣିବ। ବାଳ ପାଠ ପଢୁଛ ଏଠି। ଏଇ, ହସୁଛ କ'ଣ? ତମ ମୁହଁରେ ଲଜ୍ଜା ନାହିଁ କି ତମ ଘର ଲୋକ ମୁହଁରେ ଲଜ୍ଜା ନାହିଁ? ଏତେ ବଡ ବଡ ପିଲା ହେଇକି ଏମିତି ମୁହଁ କରୁଛ।
ମ୍ୟାମ୍, ଭୁଲ ଆପଣଙ୍କର।
ଚୁପ୍। What is algebra? ଚୁପ୍।
ମ୍ୟାମ୍, କିଛି କହିବୁନି ସେ ମ୍ୟାମ୍ ନା ଆମର।
ତ ମୁଁ କହୁଛି, algebra is a mathematic things and ସେଇଟା ଆମର ତୁମର ମ୍ୟାଥମେଟିକ୍ସ ବୁକ୍ର ଫର୍ଷ୍ଟ ଚାପ୍ଟର ଯୋଉଟା ତୁମର ସେଟ୍ ଏକା ଅଛି, ସେଇଟା ହେଉଛି ଏଲଜେବ୍ରା। ବୁଝିଲ ଏଥର?
ନା।
ନା ମ୍ୟାମ୍।
ତ ଏଲଜେବ୍ରା ଆମେ କ'ଣ ଜାଣିଲେ? ଏଲଜେବ୍ରା ଗୋଟେ ମ୍ୟାଥମେଟିକ୍ସର ଗୋଟେ ପାର୍ଟ। ଏଇ, କ'ଣ?
ମ୍ୟାମ୍, ଏଲଜେବ୍ରା ବହିରେ ନାହିଁ ସେଟା।
ବହିରେ।
ମୁଣ୍ଡିଟେ ଶୁଭୁନି।
ଏଇଟା ମୁଣ୍ଡି ମ୍ୟାମ୍ ଟା ଭୁଲରେ ସାଇନ୍ସ କ୍ଲାସରେ ଛାଡ଼ିକି ଆସିକି ଓଡ଼ିଆ କ୍ଲାସରେ ପଶିଲାଣି।
ମ୍ୟାମ୍, ସେଟା ବହିରେ ନାହିଁ। ନନ୍ଦନକାନନରେ ଗୋଟେ ଜେବ୍ରା ଅଛି, ତା ନାଁ ଏଲି। ସେଟା ହଉଛି ସେ ଦି ଜଣ ମିଶିଲେ ଏଲି ଜାବ୍ରା, ଏଲଜାବ୍ରା।
ଆମେ ଯାଇଥିଲେ ସାଙ୍ଗ ହେଇକି ନା।
ଆଜ୍ଞା, ମାନେ କିଏ ପାଠ ପଢେଇଥିଲା ତୁମକୁ? Who's that person? Who was that person who taught you?
Taught?
ଏ ଛୁଆମାନଙ୍କର କଣ ହବ, ତାଙ୍କ ଭବିଷ୍ୟତ? ଏଇ, ସେଠି ଚାଲିଛି କଣ? ନାଇଁ ନାଇଁ, ଚାଲିଛି କଣ ସେଠି?
ଆରେ ନାଇଁ ମ୍ୟାମ୍, ଏଟା ଭାଲେଣ୍ଟାଇନ୍ ୱିକ୍ ଚାଲିଛି ନା, ତ ତାକୁ ଗୋଟେ ଝିଅଟେ ପସନ୍ଦ ଆସିଛି, ତ ସେ ତାକୁ ପ୍ରପୋଜ କରିବା ପାଇଁ ଚାହୁଁଛି।
ମାନେ ମୁଁ ବୁଝିପାରୁନି, ହୁଜ୍ that girl?
କହୁ କହୁ, ଏ ବାଳ କହ।
ମ୍ୟାମ୍, ଆପଣ।
ଓ ମାଇ। ମଧ୍ୟ ଓ ବାଳ ପାଠ ପଢିତେ ଆଇଛୁ, କିଛି ଜମା କରିନାହୁଁ।
ଭଲ ପାଇବାଟା ବୋଧେ ପାପ ଥିଲା।
ଆକୁ ଦେଖିଲା ପରେ ଆଜି ପାଖରୁ ଯୋଉ ଛତରେ ଖିଆ ମାଷ୍ଟର ମାନଙ୍କ ପଛରେ ପଡିବ, ତା ମୁଁ ଚୁପୁଡ଼ି ଦେମି ଆଉ ତା କିଳା କରିଦେମି। ମୁଁ ଏକୁ ତ କରିଦେମି।
ଶୁଣ, କାନ୍ଦିନି ହେଲା। ଇଂଲିଶ ଛାଡ଼, କଣ ଅଛି ଇଂଲିଶ ନହେଲେ ନାହିଁ। ଏବେ ଆମର ଓଡ଼ିଆ ମ୍ୟାମ୍ ନୂଆ ବଢିଆଟେ ଆସିଛନ୍ତି, ତାଙ୍କୁ ପଟେଇବା।
ଏବେ ଯୋଉ ନୂଆ ମ୍ୟାମ୍ ଜଏନ୍ ହେଇଛନ୍ତି?
ହଁ, ସେଇ।
ତୁ ମୋର ତାଙ୍କ ସାଙ୍ଗେ କଥା କରେଇ ଦବୁ ନା?
ଟେନସନ ନେନି, ଖାଲି ମ୍ୟାମକୁ ଆସିତେ ଦେ।
ଆରେ ରାଜ, କାନ୍ଦୁଛ କଣ ପାଇଁ ତମେ? ଆରେ କଣ ହେଲା? ହଁ, କଣ ହେଲା? କଣ ହେଇଛି? କଣ ନାହିଁ? ଆମେ ୟାର ମାନେ ଯେଉଁ MIL teacher ମାନେ ସାହିତ୍ୟ ଦିଦିଙ୍କର ନେକ୍ସଟ ପାର୍ଟ ଆସିବ ପାର୍ଟ 3ରେ। ସାହିତ୍ୟ ଦିଦିଙ୍କର ପୁରା ପାର୍ଟଟା ଆସୁଛୁ ପାର୍ଟ 3ରେ, ତ ଦେଖିବା ପାଇଁ ଜମା ବି ଭୁଲିବେନି।